ତ ସାଙ୍ଗମାନେ, ମାନେ କ'ଣ କହିବି, ଏବେ ଗୋଟେ ଏମିତି ଏତେ ବଡ଼ ଜିନିଷଟା ହେଇଗଲା, ମାନେ ଭାବୁଛୁ ଆମେ ସେତେବେଳକୁ ଆମେ ସ୍ତବ୍ଧ। ଯଦି ଆମେ ଏବେ ଘରେ ନଥାନ୍ତୁ ତାହେଲେ ଆମ ଅବସ୍ଥାଟା କ'ଣ ହେଇଥାନ୍ତା। ଯେମିତିକି ଆମେ ସବୁବେଳେ ଏଇ ଟାଇମ୍ରେ ଆମେ ଘରେ ହିଁ ନଥାଉ। ତ ସାଙ୍ଗମାନେ, ଏବେ ମୁଁ ଜଷ୍ଟ ଚିକେନଟା ପକେଇଲି ଆଉ ଟିକେ ଗୋଳେଇ ଦେଇଛି। ତ ଏବେ ତା ଉପରେ ଆମେ ଏଟା ଟମାଟୋ ଦେଇଦେବା, କଟା ଟମାଟୋ।
ଏମିତିକା ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି ଆଉ ଏଇଟା ମୋ ପତିଦେବ ମୋତେ କହିଛନ୍ତି ନେଇକରି ଯା, ଭଲ ଲାଗିବ ବୋଲି। ତାଙ୍କ କଥାରେ ମୁଁ ଏଇଟା ଆଣିକିରି ଆସିଛି। ଆଉ ଆପଣମାନଙ୍କୁ ଆଜି ଗୋଟେ କଥା ଆମେ କହିଦେଉଛୁ, ଆମର ଆକ୍ଚୁଆଲି ଆମ ଦିଅର ମଣି ଆସୁଛନ୍ତି। Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ ଆଉ ସଣ୍ଡେରେ ଆଜି ଆମର ହେଉଛି ଅଣ୍ଡା। ତ ଆକ୍ଚୁଆଲି ଆଜି ମାନେ ଲାଷ୍ଟ ଥର ଚିକେନ୍ ଆସିଥିଲା ଆଉ ମାଛ ବି ଆସିଥିଲା, ତ ଖାଇବାକୁ ଇଚ୍ଛା ହେଲାନି, ତ ଭାବିଲୁ ଆଜି ଅଣ୍ଡାରେ ସଣ୍ଡେଟାକୁ ଚଲେଇଦେବା। ତ ବିଗ୍ ବାସ୍କେଟ୍ରୁ ଅଣ୍ଡା ମଗେଇ ଦେଇଥିଲୁ, ଘରେ ପିଆଜ ବି ନଥିଲା, କାଶ୍ମୀର ଲାଲ ଏମିତି ସବୁ। କାରଣ ବିଗ୍ ବାସ୍କେଟ୍ ଠାରୁ ସୁବିଧା ଜିନିଷ ଆଉ କିଛି ନାହିଁ। 15 ମିନିଟ୍ରେ ମାନେ ତମେ ରେଡ଼ି ହେଇନଥିବ ଜିନିଷ କରିବା ପାଇଁ, ଜିନିଷ ଆସି ତମ ପାଖରେ ପହଞ୍ଚିଯିବ। ମାନେ ବହୁତ ହି ବଢ଼ିଆ ବିଗ୍ ବାସ୍କେଟ୍, ମାନେ ମୋତେ ତ ପର୍ସନାଲି ବହୁତ ଭଲ ଲାଗେ। ତ ସବୁ ମଗେଇ ଦେଇଥିଲୁ ଆଉ ଏବେ ଯାଉଛି ଅଣ୍ଡା ଆଳୁ ଅଲରେଡ଼ି ସିଝା ମୋର ହେଇଗଲାଣି, ଭାତ ଅଣ୍ଡା ତରକାରୀ ତ ହବ। ତ ଏମିତି ସବୁ। ଆଉ ମୁଁ ଆପଣମାନଙ୍କୁ ଗୁଡ଼ିଆକୁ ଦେଖାଉଛି, ମୋର ଗୁଡ଼ିଆ ରାଣୀ ଏବେ କ'ଣ କରୁଛି। ଏ ମୋ ଗାଡୁଲ ଧନ, ମୋ ଛୁନା ଛପନ ଖେଲ ଖେଲୁଛନ୍ତି। ମୋ ଧନରେ ଦେଖନ୍ତୁ କେତେ ଚୁଟି ଉଠିଗଲାଣି। ମାମା, ତମେ କ'ଣ ଟିକେ ଟିକେ ଦୁଷ୍ଟ ହଉଛ? ତାର ଏଇଠି ଗୀତ ବାଜୁଛି ଟିଭିରେ, ଆମ ଧନ ଶୁଣୁଛନ୍ତି। ମାନେ ଏଠି କିନ୍ତୁ ଥୟ ଧରୁନାହାନ୍ତି, ସବୁ ଘର ପୁରା ଖେଦିକିରି ପୁରା ଇଏ କରୁଛନ୍ତି। ନୁହଁ ସେୟା କରୁନ। ଏଠି ଛଣା ପଡ଼ିଛି ମୋ ଧନର, ଏଠି ସବୁ ଖେଳନା, ମୋ ଧନ ଏଇଠି ଖେଲ ଖେଲୁଛନ୍ତି। ମାମା ହେଇତା ଏଠି ଖେଳୁଥାଅ, ଖେଳୁନ ବସିକିରି ତମେ ଖେଳୁଥାଅ। ତ ଏମିତି ସବୁ। ଏବେ ଯାଉଛି ଭାତ ଫାତ ବସେଇ ମସଲା ଫସଲା ରେଡ଼ି କରିବି, କାରଣ ଗୁଡ଼ିଆର ସିଝା ବସେଇ ଦେଇଛି। ତ ଆକ୍ଚୁଆଲି ତାଙ୍କର ଟିକେ ବାହାରକୁ ଯିବାର ଅଛି, ସେ କୁଆଡ଼େ ଯାଉଛନ୍ତି ଆପଣମାନେ ଆଗକୁ ଦେଖିପାରିବେ। ସେ ଏବେ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ଯେ ଆମେ କାଲି ଯେଉଁ ଡ୍ରେସ୍ ଶାଢ଼ୀ ଦେଇକିରି ଆସିଥିଲୁ, ସେ ଏବେ ଯିବେ ଆଣିବା ପାଇଁ। ଆଉ କିଛି ସପିଂ କରିବାର ଅଛି ଘର ପାଇଁ ଗ୍ରସରୀ, ତ ସେ ହେବ ଯଦି ସେଠୁ ବି ଆଉ ଗୋଟେ ଦୁଇଟା ଜିନିଷ ନେଇ ଆସିବେ। ତ ଏମିତି ତ ଚାଲନ୍ତୁ, ସେଥିପାଇଁ ମୁଁ ଟିକେ ଲେଟ୍ରେ ରୋଷେଇ ଷ୍ଟାର୍ଟ କରିବି, କାରଣ ସେ ଆସିବା ଯାହା ବି ଘଣ୍ଟେ ଲେଟ୍ ହେବ। ତ ଆସିଲେ ଆମେ ଗରମ ଗରମ ଖାଇବୁ। ତ ଚାଲନ୍ତୁ ଯିବା। ଆଉ ମୋର ବହୁତ ସାରା କପଡ଼ା ୱାସିଂ ମେସିନ୍ରେ ପଡ଼ିଛି, ମାନେ ଶୁଖା, ମାନେ ସବୁ ୱାସିଂ ମେସିନ୍ରେ ସଫା ହେଇକିରି, ତାକୁ ଏବେ ଯାଉଛି ସବୁ ଶୁଖିଆ ଶୁଖି କରିବି।
ତ ସାଙ୍ଗମାନେ, ଏବେ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲାଣି ଆଉ ଏବେ ଯାଉଛି ଯେଉଁ ଷ୍ଟାର ସପିଂ ସେଣ୍ଟରକୁ, କାରଣ କାଲି ଯେମିତି ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ ମୁଁ ଛାଡ଼ି ଦେଇକିରି ଆସିଥିଲି, ଯେଉଁ ସବୁ ଆମେ ଜୁଡ଼ିଓରୁ ଯାହା କିଣିଥିଲୁ ସେଇଠି ସବୁ କପଡ଼ା ଛାଡ଼ି ଦେଇକି ଆସିଥିଲି। ତ ଏବେ ଯାଉଛି ତାକୁ ଆଣିବି, ଆଉ ଦୁଇ ତିନିଟା ଜିନିଷ ବି ଗ୍ରସରୀ ଆଇଟମ୍ ସବୁ ନେଇକିରି ଆସିବାର ଅଛି। ତ ଚାଲନ୍ତୁ ଯିବା, ତାକୁ କଲେକ୍ଟ କରିକି ନେଇକି ଆସିବା। ତା ଭିତରେ ଘରମଣି ଆମର ସବୁ ଅଣ୍ଡା ତରକାରୀ କରିବେ ଆଉ ଗୁଡ଼ିଆକୁ ଟିକେ ସମ୍ଭାଳିବେ।
ହଁ ବାଉଲ ଛଛନ କଲେ ଯଦି
ଖାଲି କହୁଛି, ମାନେ କହୁଛି ମୋତେ ତଳେ ଟୋଟାଲି ଥୁଅନି, ମୋତେ କାଖେଇକି ଧରିକିରି ବସ, ନହେଲେ ମୋ ପାଖରେ ବସ, ତମେ ମୁଁ ଖେଳିବି ଆକୁ ତାକୁ ପାଟିରେ ପୁରେଇବି।
ଖାଲି ପାଖରେ କଲେ ପଛରେ ଆମେ ତୁ ଆମ ଝିଅ ନୁହଁ, ଆମେ ତ ବାପା ମା।
ହଁ ବାଲ କହୁଛି ମାନେ ତତେ କୁନି ପିଲା ଯଦି। ତ ଚାଲନ୍ତୁ ଯିବା, ଦେଖିବା ସେଠି ଯେ ଗଲେ ସେ ରଖିଦେବେ କେମିତି କ'ଣ, ମୋତେ ସେଇ ଜିନିଷ ଟେନସନ୍ ଲାଗୁଛି, ଯାଇକି ପହଞ୍ଚିବା ସେଠି। ମାନେ ଏବେ ଆସିକି ମୁଁ ପହଞ୍ଚିଗଲି ମଲ୍ ପାଖରେ, ଆଉ ଚାଲନ୍ତୁ ଯିବା ଭିତରକୁ। ଆଗ ଆମ ଜିନିଷ କଲେକ୍ଟ କରିବା ଯାହା କାଲି ଛାଡ଼ିକି ଯାଇଥିଲେ, ତାପରେ ଯାହା ଅଛି କିଣାକିଣି କରିକି ଯିବା। ତ ଏବେ ମୁଁ ଷ୍ଟାର ଭିତରେ ଆଉ ଏଠି ନେଉଛି, କିଛିଟା ସପିଂ କରିବାର ଥିଲା ତ ସେଇଟା କରିଦେଉଛି। ତ ତାଙ୍କର ଯେଉଁ ଷ୍ଟାଫ୍ ସେ ଆସିଲେ ସେ ଦେବେ ଯେଉଁ କାଲି ଯେଉଁ ଛାଡ଼ିକି ଯାଇଥିଲି କହିଲେ। ତ ଚାଲନ୍ତୁ ତା ପୂର୍ବରୁ ଆମର ଯାହା କିଣାକିଣି କରିବାର ଅଛି କରିଦେବା। ଟିକେ ଚିପ୍ସ ଫିପ୍ସ ଘରମଣି କହିଛନ୍ତି ନେବାକୁ, ଦେଖିବା ଚିପ୍ସ ଫିପ୍ସ ଟିକେ ଦେଖିକି ନେଇଯିବା। ଆଉ ତ ସାମାନେ, ଏବେ ମୁଁ ଷ୍ଟାର ବଜାରରୁ ଆସିଲି ନେଇକିରି ଜିନିଷ ଆଉ କପଡ଼ା ଯେଉଁ କାଲି ଆଣିଥିଲି, ଯେଉଁ ଛାଡ଼ିକି ଆସିଥିଲି ତାକୁ ବି ନେଇ ଆସିଲି, ଆଉ କିଛି ଜିନିଷ ଆଣିବାର ଥିଲା ତାକୁ ବି ନେଇ ଆସିଛି। ଆଉ ଆସିକି ଦେଖିଲା ବେଳକୁ ଘରମଣି ରୋଷେଇ କ'ଣ କରିବେ, ଅଧାରୁ ରୋଷେଇ ଛାଡ଼ିକି ଯାଇକିରି ଗୁଡ଼ିଆକୁ ଶୁଆଉଛନ୍ତି। ଦେଖନ୍ତୁ ଗୁଡ଼ିଆକୁ ଏବେ ଶୋଉଛି, କିନ୍ତୁ ଅନେଇ
ନିଦ ମାଡ଼ିବ, ନିଦ ମାଉସୀ ଦୟା ନିଦ ମାଉସୀ ଦୟା।
କିଏ ଅଛି ଇଏ ଶୋଇପଡ଼। ଆମର ଅଧା ରୋଷେଇ ହେଇଛି, 3ଟା ବାଜିଲାଣି ଆସିକିରି ହେଲା। ଏ ପିଲା ଦେଖନ୍ତୁ, ସେ ଗୋଟେ ପିଲା ତ ଘୋରେଇକିରି ଯାଇଛି ଅଧାରୁ, କ'ଣ କହିବୁ। ଚାଲନ୍ତୁ ମୁଁ ଯାଉଛି ଆଉ ଟିକେ ତାକୁ କଷିକିରି ପାଣି ଦେଇଦିଏ, ଭୋକ ହେଲାଣି ଜୋରେ, ଖାଇବା। ସାଙ୍ଗମାନେ, ଏବେ ଫାଇନାଲି ବସିଲୁ ଆମେ ଖାଇବାକୁ। ଗୁଡ଼ିଆ ଶୋଇ ପଡ଼ିଲାଣି ଆଉ ମୁଁ ତା ଭିତରେ କରିଦେଇଥିଲି ଟିକେ ଅଣ୍ଡା ଝୋଳ କରିଦେଇଥିଲି।
ତ ଲୁଇ ତ ଅଲରେଡ଼ି ସବୁ କରିକି ରଖିଥିଲେ, ମୁଁ କହିଲି ତା ଦେହରେ ଟିକେ କଷିକି ତା ଦେହରେ ଟିକେ ପାଣି ଦେଇଦେଲି। ତ ଯାହା ହଉ ସରିଗଲା, ନହେଲେ ତାକୁ ଶୁଆଇକିରି ଆସିକି ପୁଣି କଲାବେଳକୁ ଆହୁରି ଲେଟ୍ ହେଇଯାଇଥାନ୍ତା। ତ ଏଠି ଭାତ ବାଢ଼ୁଛନ୍ତି। ଏଇଟା ବଢ଼ିଆ ରାଇସ୍ଟା ନୁହଁ?
ହୁଁ।
କିନ୍ତୁ ଦେଖିଲି ପୁରା ଫୁଲ ଭଳିଆ ନୁହଁ? ଆରେ କି ଜିନିଷ କିରେ, ସେଠି ବଢ଼ିଆ ବଢ଼ିଆ ଜିନିଷ ମିଳୁଛି ରେ। ମାନେ ଆଜ୍ କମ୍ପେୟାର ଟୁ ମୁଁ ଯେତିକି ଦେଖିଲି ଆଜି, ମୁଁ ସର୍ଫ ଫର୍ଫ ସବୁ ଟାଟାରେ ଆଣିଛି ବି ପୁରା ଶସ୍ତା।
ହୁଁ। ହୁଁ।
ତ ଚାଲନ୍ତୁ ଦେଖନ୍ତୁ ଭାତ, ଇଏ 63 ଟଙ୍କା ଚାଉଳ। ଏଇଟା ହେଉଛି କ'ଣ? ଏଇଟା ସୁର୍ତି କୋଲମ ନା? ତ ସୁର୍ତି କୋଲମ, କିନ୍ତୁ ଆମେ ରିଲାଏନ୍ସ ଯେଉଁ ଲାଷ୍ଟ ଟାଇମ୍ ଆଣିଥିଲୁ ସେଟା ଷ୍ଟିମ୍ ସୁର୍ତି କୋଲମ ନେଇ ଆସିଥିଲୁ। ଏଇଟା ଅତି ମାନେ ପୁରା ଉଷୁନା ଭାତ ଯାହା ସିଏ ସେଇଆ, ବଟ୍ 63 ନୁହଁ, ସେଟା ଥିଲା 65 ଟଙ୍କା, କିନ୍ତୁ ପୁରା ବେକାର ହେଇଗଲା। ବଟ୍ ଏ ଚାଉଳ ଦେଖନ୍ତୁ, ଇଏ ପୁରା ଫୁଲ ଭଳିଆ ଚାଉଳ, ବଢ଼ିଆ ଲାଗେ ଖାଇବା ପାଇଁ।
ଆଉ ଭାତ ଦେ ଖାଇଲେ।
ତ ହଁ, ତ ଯେଉଁମାନେ ବମ୍ବେରେ କନଫ୍ୟୁଜ୍ ହେଉଛନ୍ତି ଚାଉଳ କିଣିବା ପାଇଁ, ତ ସୁର୍ତି କୋଲମଟା ଆଣିବେ, ଭଲ ଲାଗିବ। ଯେ ସୁର୍ତି କୋଲମ ଦୁଇ ପ୍ରକାର ଅଛି, ଗୋଟେ ମାନେ ଷ୍ଟିମ୍ ସୁର୍ତି କୋଲମ ଆଉ ଗୋଟେ ଅଛି ପ୍ଲେନ୍ ସୁର୍ତି କୋଲମ। ତ ପ୍ଲେନ୍ ସୁର୍ତି କୋଲମଟା ହିଁ ଆଣିବେ। ମୁଁ ବାଉଳାରେ ଆରଥରକ ଷ୍ଟିମ୍ ସୁର୍ତି କୋଲମ ନେଇ ଆସିଥିଲି, ଜମା ବି ଖାଇବାକୁ ଭଲ ଲାଗୁନି, ପୁରା ଉଷୁନା ଚାଉଳ ଭଳିଆ ମୋଟା ମୋଟା ବଡ଼ ବଡ଼ ଭାତ। ରାତି କ'ଣ ଖାଇବା?
ରାତିକି ମୁଁ ଗୋଟେ ଆଇଟମ୍ ଭାବିଛି କରିବି।
କ'ଣ ହେଇଛି ବା? କ୍ୟା ଭାବତିସ୍? କଲିଜା କରଟା ଆଣିବି, କଷିକିରି ଖାଇବା।
କଲିଜା କରାଟା କି ଚିକେନ ପକୋଡ଼ା ଫକୋଡ଼ା ଏଇଆ ଭାବିଛି।
ପରଟା ଟିକେ କରିଦେବୁ, କଲିଜା କରଟା ନେଇ ଆସିବି, କଷିଦେବି ପୁରା।
ଦି ତିନି ପିସ୍ ମାଂସ ପିସ୍ ଆଣିବି।
କରଟା କଲିଜା ଖାଇବୁନୁ? ତ ଦେଖିବା କ'ଣ ଗୋଟେ କରିବା ଆଉ। ତ ସାଙ୍ଗମାନେ ଚାଲନ୍ତୁ ଗୋଳେଇ ଦେବା ଟିକେ ଭାତ ଅଣ୍ଡା ତରକାରୀ। ଲୁଇ ଯାଇଛନ୍ତି ପିଆଜ ପାଇଁ। ଦେଖିବା ଟେଷ୍ଟ କରିକି କେମିତି ହେଇଛି ଅଣ୍ଡା ତରକାରୀ କି ଅରୁଆ ଭାତଟା ବଢ଼ିଆ ଲାଗେ। ମସ୍ତ ହେଇଛି। ତା ସାଙ୍ଗରେ ଟିକେ ପାଗ ମଜା ଆସିଗଲା। ତ ସାଙ୍ଗମାନେ ଚାଲନ୍ତୁ, ଯାଉଛି ମୁଁ ଖାଇବି, ଖାଇକି ଟିକେ ଅଫିସର କାମ ଅଛି ଟିକେ ବସିକି କରିବି। ମା ଝିଅ ସେ ତାର ଟିକେ ଶୋଇବେ। ରାତିକି ଉଠିଲା ଆଜି ଆମର ରାତିକି ପ୍ଲାନିଂ ଅଛି ପୁରୀ, ତା ସାଙ୍ଗରେ କଲିଜା କରଟା କଷା କରିବା, ତ ଖାଇବା। ଆଉ ଜୁଡ଼ିଓରୁ କ'ଣ ଜିନିଷ ଆସିଛି, କ'ଣ ମା ଝିଅ କାଲି କିଣାକିଣି କରିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ମୁଁ ଖାଇଦିଏ, ତାପରେ ସବୁ ଆଗକୁ ବଢ଼ିବା। ତ ସାଙ୍ଗମାନେ ଖରାବେଳେ ଖାଇ ପିଇ ସାରିଲା ପରେ ଟିକେ ଆମର ଚାଲିଥିଲା କଥୋପକଥନ, ବସିକି ଗାଡୁଲୁ ପଛରେ ଲାଗିଥିଲା, ଗାଡୁଲୁ ଶୋଇଲା। ଆଉ ଏବେ ଉଠିଲା ପରେ ଧୂପ ଦିଆ ହେଇକିରି ଏବେ ବସିକି ଟିକେ ଆମେ ଚା ପିଉଛୁ, ଦି ଜଣ ଯାକ ଟିକେ ଚା ଚିପ୍ସ ଖାଉଥିଲୁ। ଗୁଡୁଲୁ ଏଇଠି ବସିକିରି ଆମ ସାଙ୍ଗରେ ଚିପ୍ସ ଖାଉଛି, ଆଉ ତା ସହିତ ଆମ ଭିଡ଼ିଓ ଦେଖା ଚାଲିଛି।
ଛାଙ୍ଗତି ଗୁଡୁଲ ଛାଙ୍ଗତି ମିଲାओ।
ମାମା, ଏ ମାମା,
ଗୋଟେ କୁନି ଛାଙ୍ଗଟି ବଛା ହବନି।
ବସିକି ସେ ପୁରା ବସିକି ପୁରା ଭିଡ଼ିଓଟା ପୁରା କନଷ୍ଟାଣ୍ଟ ପୁରା ବସି ଦେଖିବ ପୁରା ନିରୀକ୍ଷିକିରି ଆମର ଭିଡ଼ିଓଟାକୁ। ଏ ଛୁନାଟା ବସିକି ଚିପ୍ସ ଖାଉଛନ୍ତି ଆମ ସାଙ୍ଗରେ, ଏ ଚିପ୍ସ ଖାଉଛନ୍ତି। ତ ବହୁ ଜଣ କମେଣ୍ଟ କରୁଥିଲେ ଯେ ଗାଡୁଲୁ ଟିକେ ଝଡ଼ି ଯାଇଛି। ଆକ୍ଚୁଆଲି ସେ ଝଡ଼ିନି, ବଟ୍ ଚୁଟିଟା କଟା ହେଇଗଲା ପରେ ଟିକେ ପତଳା ଜଣା ପଡୁଛି। ଚୁଟିଟା ଥିଲାବେଳେ ଟିକେ ଇଏ ଜଣା ପଡୁଥିଲା। ତାପରେ ଏବେ କ'ଣ ନା ଯୋଉ ବାହାର ଯୋଉ ଖାଉଥିଲା, ଯୋଉ ଅପ୍ଟାମିଲ ଖାଉଥିଲା, ତ ସେଇଟା ଟିକେ ଏବେ କମି ଯାଇଛି। ବେଶୀ ଖାଉଛି ବାହାର ଖାଦ୍ୟ, କାରଣ ପୁରା ସିଝା ଫିଜାଟା ପ୍ରପର ଖାଉଛି, ତ ସେଥିପାଇଁ।
ହୁଁ।
ଦେଖ ଦେଖ, ସେଠି ବସିକି ତାଳି ହଉଛି, ଏଠି ତାଳି ମରା ହଉଛି। ମାମା ତାଳି ଟିକେ ମାରିଦେଲ, ତାଳି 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 ତାଳି। ଟିଭିରେ ଯାହା ଦେଖିବ ଏବେ ଯାହା ଦେଖେଇଲେ ସେଇଆ ବସିକି କରୁଛି। ତ ଚାଲନ୍ତୁ ମୁଁ ଯାଉଛି ଏବେ ମାର୍କେଟ ଯିବି, ଟିକେ ଚିକେନ ଫିକେନ ନେଇକି ଆସିବି। ଘରେ ଆଜି ଚିକେନ ଆଉ ପୁରୀ କରିବା, କଷା କଲିଜା କରଟା କଷାକୁ ପୁରୀ ହବ, ତ ଖାଇବା ମଜା କରିବା। ଆଉ ତ ସାଙ୍ଗମାନେ ମାନେ କ'ଣ କହିବି, ଏବେ ଗୋଟେ ଏମିତି ଏତେ ବଡ଼ ଜିନିଷଟା ହେଇଗଲା, ମାନେ ଭାବୁଛୁ ଆମେ ସେତେବେଳକୁ ଆମେ ସ୍ତବ୍ଧ। ଯଦି ଆମେ ଏବେ ଘରେ ନଥାନ୍ତୁ ତାହେଲେ ଆମ ଅବସ୍ଥାଟା କ'ଣ ହେଇଥାନ୍ତା। ଯେମିତିକି ଆମେ ସବୁବେଳେ ଏଇ ଟାଇମ୍ରେ ଆମେ ଘରେ ହିଁ ନଥାଉ। ଏବେ ଏଇଠି ମାନେ ଠାକୁରଙ୍କ ପାଖରେ ଏଇଟା ଆପଣମାନେ ଦେଖିଥିବେ ଗୋଟେ ମାଳ, ଲିଚୁ ମାଳ ଟଙ୍ଗା ହେଇଥିଲା। ତ ସେ ଲିଚୁ ମାଳଟା ବହୁତ ଦିନ ହେଲାଣି ଟଙ୍ଗା ହେଇଥିଲା, ତ ସେଇଟା ପୁରା ନିଆଁ ଧରି ପକେଇଲା, ପୁରା ହୁତୁ ଦେଇକି ପୁରା ନିଆଁ ଜଳିକିରି ଦେଖନ୍ତୁ ପୁରା କଳା ପଡ଼ିଯାଇଛି ପୁରା, ହେଲା ମାନେ ପୁରା କଳା ପଡ଼ିଯାଇଛି, ଏତେ ଜୋରରେ ଜଳିଲା। ଏଇଟା ଆଉ ଟିକେ ହେଇଥିଲେ ଏଇ କାଠଟା ଏଇ ଜାଗାରେ ନିଆଁଟା ପୁରା ଜଳୁଛି ଜୋରରେ, ତ ଏଇ କାଠଟା ଧରି ପକେଇଥାନ୍ତା, ଫଟୋ ବି ଧରିଥାନ୍ତା, ସେ ଇଏ ହେଇଥାନ୍ତା। ମୁଁ ଏଇଠି ଠିଆ ହେଇଛି, ଲୁଇଙ୍କର ମୋର ଠିଆ ହେଇକି କଥା ହଉଛୁ, ସିଏ ରୋଷେଇ ଘରେ ଭିତରେ ଠିଆ ହେଇଛନ୍ତି, ମୁଁ ବାହାରେ ଠିଆ ହେଇଛି। ଆମେ କଥା ହଉଛୁ, ମୁଁ କହୁଛି କ'ଣ ଗୋଟେ ଏତେ ଜୋରେ ଗୋଟେ ପୋଡ଼ା ପୋଡ଼ା ସ୍ମେଲ୍ ହଉଛି। ଏପଟକୁ ଅନେଇ ଦେଲା ବେଳକୁ ସିଏ ମାନେ ଯୋଉ ସେ ଲିଚୁରୁ ସେ ଯୋଉ ପ୍ଲାଷ୍ଟିକ ଫୁଲ, ପ୍ଲାଷ୍ଟିକ ଫୁଲରୁ ମାନେ ପୁରା ସେ ପୁରା ନିଆଁ ଧରିକିରି ପୁରା ତାକୁ ପୁରା ଜୋରେ ପୁରା ହୁତୁ ହୁତୁ ହେଇକିରି ପୁରା ଜଳୁଛି। ଏଇଠି ଦେଖନ୍ତୁ ପଡ଼ିଛି ପୁରା, ମୁଁ ତାକୁ ନେଇକିରି ଫୋପାଡ଼ିଲି, ଏଇଠି ଖଣ୍ଡ ଖଣ୍ଡ ହେଇ ଥପ ଥପ ହେଇକିରି ପଡ଼ିଛି ତଳେ, ହେଲା।
ମାନେ ଏଇଟା ଏବେ ନଣ୍ଡା ନଣ୍ଡା ଦେଖାଯାଉଛି। ଆଉ ଗୋଟେ ଫୁଲମାଳା ଆଣିବୁ ଆମେ, କିନ୍ତୁ ଆଉ ସେ ଲାଇଟ୍ ବାଲା ଆଣିବୁନୁ, କାରଣ ଭାବନ୍ତୁ, ଜଷ୍ଟ ଇମାଜିନ୍ କରନ୍ତୁ, ଯଦି ଏଇ ଟାଇମ୍ରେ ଆମେ ଘର ବାହାରେ ଥାଆନ୍ତୁ ତାହେଲେ କ'ଣ ହେଇଥାନ୍ତା। ସେ ପୁରା ଜଳିକିରି ପୁରା କାଠ ଆସ୍ଥାନ ପୁରା ଜଳିକି ପୁରା ଧୂଆଁ ହେଇଥାନ୍ତା। ଆଉ ସିଏ ଜଳିଥିଲେ ଇଏ କଟନ୍ସ ବି ଧରିଥାନ୍ତା, ବାକି ତ ଇଏ ଧରିଥିଲେ ଯାହା ହେଇଥାନ୍ତା ଆପଣମାନେ ଇମାଜିନ୍ କରିପାରୁଥିବେ। ମାନେ ଏମିତିକା ଗୋଟେ ସିଚୁଏସନ୍। ମାନେ ସେ କଥା ବି ଛାଡ଼ନ୍ତୁ, ମୁଁ ଏବେ ଚିକେନ ପାଇଁ ଯାଉଥିଲି, ମୁଁ ଚିକେନ ପାଇଁ ନ ଯାଇ ଆମେ ସେଠି କଥା ହେବା ଭିତରେ ସେ ନିଆଁ ଲାଗିଲା। ନହେଲେ ଏଠି ବି ସେ ନିଆଁ ଧରି ପକେଇଥିଲେ, ଲୁଇ ରୋଷେଇ କରିଥିଲେ ବି ଜାଣିପାରିନଥାନ୍ତେ ଯଦି ମୁଁ ନଥାନ୍ତି। ତ ଛାଡ଼ନ୍ତୁ, ଯାହା ବି ହେଲା। ତ ଚାଲନ୍ତୁ ଯିବା, ମୁଁ ଯାଉଛି ମାର୍କେଟରୁ ଚିକେନ ନେଇକି ଆସିବି। ତ ଚିକେନ ତ ଆଣିବିନି, ସେ କଲିଜା କରାଟା ନେଇକି ଆସିବେ। ନେଇକି ଆସିଲେ କଷାକଷି କରିବା। ଲୁଇ ଅଲରେଡ଼ି ଅଟା ଫଟା ସବୁ ଚକଟା ଚକଟି କରିସାରିଲେଣି ପୁରୀ ପାଇଁ। ଆସିଲେ ଆମେ ଆଜି କଷାଟା କରିବା, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଉଛି। ତ ସାମାନେ, ଏବେ ମୁଁ ଚିକେନ ନେଇକି ଆସିଗଲି, ଆଉ ଚିକେନ ଆଉ ଟିକେ କଲିଜା କରାଟ ଆଉ
ତା ଭିତରେ ମୁଁ ସବୁ ମସଲା ମସଲି ରେଡି କରିଦେଇଛି, ମତେ ଯୋଉ ହିସାବରେ କହିଦେଲେ। ଏଇଠି ଅଦା ରସୁଣ ସିଏ ଛେଚିବେ, ଆଉ ଯାହା କାମ ରହିଲା ସବୁ ସିଏ କରିବେ, ମୁଁ ଖାଲି ଲାଷ୍ଟକୁ ପୁରୀ ଛାଣିବି।
ହଁ, ମୁଁ ତ କରିଦେବି। ଆଉ ଏଇଟା ଅଦା ରସୁଣଟା ଛେଚିଦେବେ।
କାରଣ ଇଏ ବହୁତ ଶୀଘ୍ର ସରିଯାଏ। ତମେ ଆସର କେତେ ଫଟାଫଟ, ମାନେ ଅଧଘଣ୍ଟା ଭିତରେ।
କାଇଁ ଏଥରକ ବି ଯୋଉ ମୁଁ ଚିକେନ କରିଥିଲି ସେଦିନ ଖରାବେଳେ, ଯୋଉଦିନ ସୁମନ ଆଣିକି ଆସିଥିଲେ, ସିଏ ବି ଶୀଘ୍ର ସରିଗଲାନି।
ନା, ତମେ ଏବେ ଟିକେ ଜଲ୍ଦି କଲ। ଆମ ବାପା ଥାଇ କହିବେ ଜଗା ଯଦି ରୋଷେଇ କରିବ କଷୁଥିବ, କିନ୍ତୁ ନା, ଏବେ ଟିକେ ପରିବର୍ତ୍ତନ ହେଇଗଲି, ମାନେ ସର୍ଟକଟରେ ସାରିଦବ।
ଓ ମାଇ ଗଡ୍,
ବରଂ ଏବେ ସେ ଜିନିଷଟା ମୋର ହେଇଗଲା, କଷୁଥିବି ଯଦି କଷୁଥିବି।
ତତେ ମୁଁ ସେ ଜିନିଷଟା ନେଇକିରି ତୋଠୁ ସେ ଜିନିଷଟା ନେଇଗଲି। ତ ଏବେ ଟିକେ ହଳଦୀ ପଇଲା, ଟିକେ ତା ଦେହରେ ସୋରିଷ ତେଲ ଟିକେ ପକାଅ। ଇଏ ରିଲାଏନ୍ସର ହେଇଥିଲା, ଗୁଡ୍ ଲାଇଫ୍ ହେଇଥିଲା।
ଇଏ ସୁମନ ଦେଇଥିଲେ ତେଲ।
ହଁ, ସୁମନଙ୍କର ତେଲ ପଡ଼ିଥିଲା, ସେ ଦେଇକି ଯାଇଛନ୍ତି।
ଏତିକି।
ହୁଁ।
ଆଉ କଣ ଚିକେନ ମସଲା
ଚିକେନ ମସଲା ଟିକେ, ଜିରା ଧନିଆ ପାଉଡର ଟିକେ।
ସେତିକି ତ
ହଁ। ହୁଁ, ପକାଉନୁ, ଆଉ ଟିକେ ପକା। ହୁଁ, ପକା। ହଁ, ବସ୍ ଥାଉ।
ଗୋଳଉଛି, ଲୁଣ ପଡ଼ିବନି ତ?
ହଁ, ଗୋଳେଇ ନା।
ନର୍ମାଲ ନା ଏଠି
ନା, ଉପରେ ଫ୍ରିଜରରେ ଟିକେ ଏଇଟା ରଖା ହେଇଯିବ। ଏଇଟା ଦେଖନ୍ତୁ, ଏ ପୁରା ମ୍ୟାରିନେସନ ହେଇଗଲା। ଟିକେ 10 ମିନିଟ୍ ଫ୍ରିଜରେ ରଖିଦେବା। ତା ଭିତରେ ମୁଁ ଅଦା ରସୁଣଟା ଛେଚା ଛେଚି କରିଦେଉଛି।
ବାଗେଇ ସେଗେଇ କରିବ, ଡବା ହବା କିଛି ହେଇଗଲା।
ହେଇ, ତମେ ପଛେ ପଛେ ପଲେଇ ଆଇଲ କି? ଏ
ଏମିତି ଭାବୁଛି ଆଉ ଜାଣିପାରୁନାହାନ୍ତି।
ଯୁଆଡେ ପାଟି ଶୁଣୁଛି ପଳେଇ ଯାଉଛି। ଆଇଲା। ସାମାନେ, ଏବେ ମୁଁ ପିଆଜଟା ଭାଜୁଛି। ଟିକେ ଗରମ ମସଲା, ଖାଡ଼ା ମସଲା ପକେଇ ଦେଇଛି। କ'ଣ କ'ଣ କହିଲେ, ଗୁଜୁରାତି ଟିକେ, ଡାଲଚିନି, ଗୋଲମରିଚ ଆଉ ଟିକେ ହାଲକା ଟିକେ ଜିରା ପଡ଼ିଛି, ଆଉ ସେତିକି ପଡ଼ିଛି। ତାପରେ ଭୃସଙ୍ଗ ପତ୍ର ଟିକେ ପଡ଼ିଛି। ପିଆଜ ଟିକେ ଗୁଣ୍ଡ ହେଇ କଟା ହେଇକିରି ଭଜା ହେଉଛି। ତ ଟିକେ ହେଇଗଲେ ମୁଁ ମସଲାଟା ଏଠି ଅଲରେଡ଼ି ଛେଚିକି ନେଇଯାଇଛି।
ଗଲା ଦେଖି ଦେ।
ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ।
କ୍ୟାମେରା କଥା ଷ୍ଟାର୍ଟ ହବ ମାନେ ଚାଲିଲା।
କ୍ୟାମେରା କଥା ଷ୍ଟାର୍ଟ ହେଲା ମାନେ ନିଦରୁ ଉଠି ଯାଉଛି ମୋ ଝିଅ। ଗୋଟେ କ୍ୟାମେରା କୁଇନ୍ଟି।
ପାପା
ପାପା, ଓଲୋ ଓଲୋ ଓଲୋ, ନାଚ ହଉଛି। ସେଟା ପୁରା ସୋରିଷ ତେଲରେ ହଉଛି। ତ ସୋରିଷ ତେଲରେ କଲେ ହିଁ ଆର ଟେଷ୍ଟ ଆସିବ, ରିଫାଇନରେ କରିବେନି।
ମୁଁ ଖାଲି ଏସବୁ ଦେଖୁଛି କୋଉଠି କଣ ଅଖାଡୁଆ, କୋଉଠି କଣ ଡବା ଫବା ଆଇଁଷ ଆଣିବ।
ଯା ତୁ ଅଖାଡୁଆ, ସେମିତି କହିଲେ ସ୍ତ୍ରୀ ଚେଞ୍ଜ ହବ ନୁହଁ। ମୋ ଧନ କହୁଛି ଟି।
ମୁଁ ଜମା କହୁନି, ତମେ ଖାଲି ଖାଲି ଜମା।
ନା ନାଇଁ ଲୋ, ହ୍ୟାଲୋ, ଏକର ବାଳା ବେଶୀ କେସନ ଲୋ। ହେଇ ଗୋଟେ ତ ମା ଟିକେ ଚେଞ୍ଜ କରିଦବା କି 2 ଦିନ ପାଇଁ?
ମାମା କରିବୁ, ମାମା ଝିଅ ଚେଞ୍ଜ କରିଦଉନ।
ଝିଅ ଚେଞ୍ଜ ହେଇପାରିବ। ଓଲୋ,
ଅମିଷା ଚେଞ୍ଜ କରିଦିଅ, ଆଉ ଗୋଟେ ଢମିସା କରିଦିଅ।
କଣ କହୁଛ ବାବା ଦାଦା? ସେଟା ଏମିତି ହେଲେ କଣ କହିଲୁ, ସେଟା ଟିକେ ମିଶିଯିବ, ନହେଲେ ଗୋଟା ଗୋଟା ହେଇକି ରହିଲେ ପାଟିରେ ବାଜିଲେ ଭାରି ଅଖାଡୁଆ ଲାଗେ।
ଆଉ ବେଶୀ ପେଷ୍ଟ ହେଇଗଲେ ବି ଟେଷ୍ଟ ଆସିବ।
ନା ନା, ଆଉ ଖଦ ଖଦଟା ରହିଲେ ଟେଷ୍ଟ ଆସିବ। ତ ସାମାନେ, ଏବେ ମୁଁ ଜଷ୍ଟ ଚିକେନଟା ପକେଇଲି ଆଉ ଟିକେ ଗୋଳେଇ ଦେଇଛି। ତ ଏବେ ତା ଉପରେ ଆମେ ଏଟା ଟମାଟୋ ଦେଇଦେବା, କଟା ଟମାଟୋ, ଆଉ ଟିକେ ଲୁଣ ବି ପକେଇଦେବା। ତ ସାଙ୍ଗମାନେ, ଏବେ ଚିକେନ କଲିଜା କରାଟ ଆଉ ତା ସାଙ୍ଗରେ ଯେଉଁ ଟିକେ ଚିକେନ ଥିଲା, କଷାଟା ପୁରା ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଲୁକ୍ସଟା କେମିତି।
ତା ସାଙ୍ଗରେ ଗରମା ଗରମ ପୁରୀ।
ତ ତାପରେ ସେ ଯେଉଁ ମସଲା ମସଲି ପକେଇ ସାରିଲା ପରେ ତାକୁ ଟିକେ ଘୋରେଇକି ଟିକେ କଷିଲି। କଷି ସାରିଲା ପରେ ଟିକେ ତା ଦେହରେ ପକେଇଦେଲି ମେଥି ପତ୍ର ଟିକେ ଆଉ ଗରମ ମସଲା ଟିକେ, ଧନିଆ ପତ୍ର ଟିକେ ପକେଇକି ତାକୁ ଟିକେ ଘୋଡ଼େଇକି ରଖିଦେଲି।
ମେନ୍ ହେଉଛି ମସଲା ମସଲି ପକାଇ ସାରିଲା ପରେ ତାକୁ ଟିକେ ଭଲସେ ଟିକେ ଆରାମସେ ସ୍ଲୋ ଆଞ୍ଚରେ ତାକୁ ଟିକେ କଷିବେ ଘୋଡ଼େଇକିରି, ତା କାରଣ ସେଥିରେ ପାଣି ଦିଆ ହେଇକି ଫୁଟିବନି ନା ଚିକେନଟା, ସେ କଷାରେ ହିଁ ସିଝିବ। ତ ସେଥିପାଇଁ ଟିକେ ଘୋଡ଼େଇକିରି ରଖିଲେ ସେ ତା ଦେହରୁ ପାଣି ବାହାରିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି ଲୁକ୍ସଟା ଦେଖନ୍ତୁ, ଦେଖିଲେ ଖତରନାକ ଦେଖାଯାଉନି? ପୁରା ଦେଶୀ କଲିଜା କରାଟା କଷାଟା ଯେମିତି ଦେଖାଯିବା କଥା, କିଛି ପଡ଼ିନି, ଛେଚା ମସଲା ଖାଲି ଦିଆହେଇଛି, ପୁରା ହୋଟେଲ ଭଳିଆ ପୁରା କଲିଜା କରାଟା କଷା ହେଇଛି।
ସବୁ
ହଁ, ଆଉ ଗୋଟେ ଥାଳି ନେଇଆସ, ଆମେ ଆଜି ଗୋଟିଏ ଥାଳି ବସି ଖାଇଦେବା। ଚାଲନ୍ତୁ ଟେଷ୍ଟ କରିବା, ଆଉ ରହି ହେଉନି, କେମିତି ଟିକେ ପାଟିକି ଯିବ। ମଜା ଗୋଟେ ପୁରା ଅଲଗା ପ୍ରକାର। ହେଲାନି? ପୁରୀ ସାଙ୍ଗେ ଚିକେନ କଷା ଫଷା ବଢ଼ିଆ ଲାଗେ, କିନ୍ତୁ ବେଶୀ ପୁରୀ ଖାଇପାରିବେନି, ଅଳ୍ପ ପୁରୀ ଖାଏ, ମୁହଁ ବାନ୍ଧି ପକାଇବ। ତ ସାଙ୍ଗମାନେ ଚାଲନ୍ତୁ ଦେଖିବା କ'ଣ ସବୁ କପଡ଼ା ଆସିଛି। ଗୁଡ଼ିଆ ଶୋଇପଡ଼ିଲାଣି, ଚାଲ ଦେଖାଅ।
ଏବେ ଖାଇବା ପିଇବା ଆମର ସରିଲା। ଆଉ ଆଜି ଘରେ ଯୋଉ ଟାଇପର ସିଚୁଏସନ୍ ହେଇଥିଲା, ମାନେ ମୁଁ ଖାଲି ମାନେ ଭାବୁଛି ଯେ କାଲି ଯଦି ଏଇ ଜିନିଷ ହେଇଥାନ୍ତା କ'ଣ, କାରଣ ଆମେ କାଲି 7:30ରୁ ଯାଇଥିଲୁ, 11:30ରେ ଆସିଥିଲୁ ଘରକୁ।
ଖାଇବା ହଁ ବା,
ମାନେ ପ୍ରାୟ ଟାଇମ୍ ବି ଆମର ସନ୍ଧ୍ୟାବେଳେ ତ ଆପଣମାନେ ଜାଣିଥିବେ ବାହାରକୁ ଯିବାର ଥାଏ। ମାନେ କ'ଣ ଯେ ହେଇଥାନ୍ତା, ମାନେ ସିଏ ଇମାଜିନ୍ ବି କରି ହଉନି କି ଭାବିଲେ ବି ମାନେ ଦେହ ଶୀତେଇ ଯାଉଛି।
ମାନେ ଆମେ ଯଦି ଯାଇଥାନ୍ତେ ଘଣ୍ଟେ 2 ଘଣ୍ଟା ପାଇଁ, ମାନେ ଘଣ୍ଟେ କ'ଣ 10,
ଘଣ୍ଟେ କ'ଣ, 15 10 5 ମିନିଟ୍ ବି ବଳ ନାହିଁ।
ହଁ ବା, ମୁଁ ତ ସେଇଠି ଠିଆ ହେଇକି ଆସିକି ଏଇଠି ଦେଖିଲା ବେଳକୁ ସେ ହୁତୁ ହୁତୁ ହେଇକିରି ଜଳୁଛି।
ତମେ ଧର ସେ ଘରେ ଯେମିତି ମୋବାଇଲ ଦେଖ କି ଲାପଟପରେ କାମ କର ମଝି ଘରେ, ତମେ ତମର କନଷ୍ଟାଣ୍ଟ କର ବାହାର କି କେତେ ସମୟ ତମେ କରିଥାନ୍ତ।
ସେଇଟା ପୁଣି ପ୍ଲାଷ୍ଟିକଟା।
ମୁଁ ଧର ଛୁଆ ଗୋଟେ ଖୁଆଇବାରେ ବ୍ୟସ୍ତ ଥାନ୍ତି,
ଖୁଆଇବାରେ ବ୍ୟସ୍ତ ଥାନ୍ତୁ, କଥା ହଉଥାନ୍ତୁ କି କ'ଣ କି ଭଲ ମନ୍ଦ, ଏପଟେ ଆଇଲା ବେଳକୁ ଜଳି ଯାଇଥାନ୍ତା।
କଥା ଥାନ୍ତି, ମାନେ ଏ ଜିନିଷ ଏଠି ଇମାଜିନ୍ ବି କରି ହଉନି।
ମାନେ ସିଏ ପୁଣି ଯୋଉ ତାରଟା ସେଇଟା ହଉଛି ପ୍ଲାଷ୍ଟିକ, ସିଏ ହୁତୁ ହୁତୁ ହେଇ ଜଳୁଛି।
ସେ ଆକ୍ଚୁଆଲି ସେ ତାରଟା ବହୁତ ଦିନ ଚାଇନାର ଯୋଉ ଇଏ ଜିନିଷ, ତଥାପି 2 ବର୍ଷ, ବର୍ଷେ ଦେଢ଼ ବର୍ଷ ହେଇଗଲା, ଦେଢ଼ ବର୍ଷ ପୁରା କନଷ୍ଟାଣ୍ଟ ପୁଣି ସେ ଜଳେ, ମାନେ ଏମିତି ନାହିଁ ଯେ ବନ୍ଦ ହୁଏ, ଜଳେ।
ସେ ହଁ, ଦେଢ଼ ବର୍ଷ ଆର ପୂର୍ବ ବର୍ଷ। ନା ନା, ସିଏ କ'ଣ ହେଇଛି କହିଲୁ, କୋଉ ଗୋଟେ ଯୋଉ ଲିଚୁ ଗୋଟେ ଫାଟିକିରି ସିଏ ସର୍ଟ ହେଇକିରି ସେଥିରୁ ନିଆଁ ଧରି ପକେଇଛି।
ତ କରେଣ୍ଟ କଥା ଫାଟିକିରି
ସିଏ ଯେମିତି ନିଆଁ ଧରିଛି, ତା ଦେହରେ ଯୋଉ ଫୁଲ ଅଛି ପାଖୁଡ଼ା ଯୋଉ ପ୍ଲାଷ୍ଟିକର, ସିଏ ଧରିଛି, ସିଏ ଧରିଲା ପରେ ତାର ଧରିଛି, ତାର ଧରିଲା ପରେ ହୁତୁ ହୁତୁ ହେଇକି ଜଳିଛି।
ପ୍ଲାଷ୍ଟିକ ଧରିଥାଏ,
ଆଉ
ତାର ମେଲ୍ଟ ହେଇକିରି ଗଳି ପଡିଛି, ଘର ପୁରା ଧୂଆଁ।
ମେଲ୍ଟ ହେଇକିରି ଘର ପୁରା ଧୂଆଁ।
ମାନେ ଖାଲି କବାଟ ଖୋଲା ଥିଲେ ଆଲାରାମ ବି ବାଜିଥାନ୍ତା।
ମୁଁ ଧୂଆଁଟା ବି ଜାଣି ହଉନି, କାରଣ ଆମର ଧୂପ ଲାଗିଛି, ସେ ଧୂପରେ ଧୂଆଁ
ସେ କଥା ବି ନୁହଁ, ଯଦି କବାଟ ବି ଖୋଲା ହେଇଥାନ୍ତା ଫାୟାର ଯୋଉ ଆଲାରାମ ବି ବାଜିଥାନ୍ତା।
ଫାୟାରରେ ବାଜିଥାନ୍ତା।
ହେ ଭାଇ, ଲୋକ କହିଥାନ୍ତେ କାହା ଘରେ ନିଆଁ ଲାଗିଲା।
ହଁ ବା,
ସେ ଜିନିଷ କହିବା କଥା ନୁହଁ। ଆଉ ଆମେ ଏମିତିକା ଲିଚୁ ଗଲା, କାରଣ ଆମେ ପ୍ରାୟ ଟାଇମ୍ ଘରେ ରହୁନୁ। ଏବେ ଆହୁରି ବି ସବୁ ଜିନିଷ ଧ୍ୟାନ ଦେବାକୁ ପଡ଼ିବ, ଦୀପକୁ ଗ୍ୟାସକୁ ଧ୍ୟାନ ହିଁ ଦେବାକୁ ପଡ଼ିବ।
ନିଶ୍ଚିନ୍ତ। ତ ଚାଲନ୍ତୁ, ଯାହା ହେଲା, ଆଉ ଆପଣମାନଙ୍କ ସହିତ କାହା ସହିତ ଏମିତି ହେଇଛି କେବେ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ ଦେଖିବା ଡ୍ରେସ୍ କ'ଣ ସବୁ ଆସିଥିଲା।
ହଁ
ହଁ, ଗାଦିରେ ଆଇଛି ଗୋଟେ ପେଣ୍ଟ ଗୋଟେ, ଆଉ ଗୋଟେ ଉପର ଗୋଟେ ଆଇଛି ସାର୍ଟ ଗୋଟେ,
ହଁ, ଇଏ ତ ଉପର ଦିଟା ପକେଇ ପୁଣି ଅଛି ତି।
ଆଗରେ ଦିଟା ପଛରେ ଦିଟା ତି।
ଆଜ୍ଞା, ଆମର ଉପରଟି
ଏଇଟା ଗୋଟେ ସେଟ୍ ଆଇଛି ତାର।
ଷ୍ଟାଇଲ ମାରିବା ଟିକେ ମିଶିବ କାହାର ନୁହଁ। ଏଇ ମୋ ଝିଅର ଗୋଟେ ସେଟ୍ ଅଛି, ଭଲ ଲାଗିଲା ତ ପିଚ୍ କଲରଟା ଅଛି। ମୁଁ କହିଲି ମୋ ଝିଅ ଟିକେ ଗୋଟେ ପାଟର୍ନ ପିନ୍ଧିବ, ଟିକେ ଷ୍ଟାଇଲିଶ କରିବା ପାଇଁ।
ହଁ, ମୋ ରିସେପସନ୍ କଷ୍ଟ୍ୟୁମ୍। ହୁଁ
ତାପରେ ଏଇଟା ଗୋଟେ ମୋର ଆଣିଛି ଟି ସାର୍ଟ ଭଳିଆ, ଆଉ ଆର ପ୍ୟାଣ୍ଟ ବି ସେଇ ଟାଇପ୍ର ଅଛି ନୁହଁ, ମାନେ ଏମିତି ଗୋଟେ ସୁଟ୍ଟା କୁଆଡ଼େ ବୁଲାବୁଲି କି ଘରେ ଏମିତି ନର୍ମାଲ ପିନ୍ଧିବା ପାଇଁ ଗୋଟେ ଆଣିଦେଇଛି।
ସୁଟ୍ଟା, ନାଇଟ୍ ସୁଟ୍ଟା।
ଆଉ ଏଇଟା ହେଉଛି ଗୁଡ଼ିଆର ଗୋଟେ ଟି ସାର୍ଟ,
ଗୋଟେ ତି ଛାତି ତା
ଏଇଟା ବି ମୋ ଗୁଡ଼ିଆର,
ତା ଭାଙ୍ଗ ସେମିତି।
ମୁଁ ତାର ପଛରେ ପୁଣି ରଖିବି।
ହଁ,
ଏଇଟା ବି ଗୁଡ଼ିଆର। ଗୁଡ଼ିଆର ମୋର ହ୍ୱାଇଟ୍ କଲର୍ର ଟପ୍ସ ଜମା ନଥିଲା, ତ ମୁଁ ଦେଖିଲି ତ ଗୋଟେ ନେଇ ଆସିଲି। କେମିତି ଲାଗୁଛି ଏଇଟା ମୋ ଝିଅର ଦେଖିବା, ସେ ପିନ୍ଧିଲେ ତ ସବୁ ଇଏ ଦେଖିବେ।
ହୁଁ,
ଆଉ ତାପରେ ଏମିତିକା ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି, ଆଉ ଏଇଟା ମୋ ପତିଦେବ ମୋତେ କହିଛନ୍ତି ନେଇକରି ଯାହା ଭଲ ଲାଗିବ ବୋଲି, ତାଙ୍କ କଥାରେ ମୁଁ ଏଇଟା ଆଣିକିରି ଆସିଛି। ତ ପିନ୍ଧିଲେ ଦେଖିବା କେମିତି କ'ଣ ଲାଗିବ।
ଭଲ ଲାଗିବ। ୟେସ୍।
ତ ଏଇଟା ଗୋଟେ ଆଣିଛି। ଆଉ ଏଇଟା ଯେଉଁ କହୁଥିଲି ତାର ଯେଉଁ ସେଟ୍ଟା ବ୍ଲାକ୍ ଜିନ୍ସ, ଆକ୍ଚୁଆଲି ଆଉ ଗୋଟେ ବି ଜିନ୍ସ ଆଣିବାର ଥିଲା, କିନ୍ତୁ ସେଇଟା ମୋତେ ଟିକେ ଲୁଜ୍ ଭଳିଆ ହେଲା ତ ଇଏ ମନା କଲେ।
ବ୍ଲାକ୍ ଜିନ୍ସ ଗୋଟେ ନେଇ ଆସିଲି, ପ୍ୟାଣ୍ଟଟା ଭାରି ଭଲ ଲାଗିଲା, ତ ଗୋଟେ ବ୍ଲାକ୍ ଜିନ୍ସ ନେଇ ଆସିଲି।
ତୋର ବ୍ଲାକ୍ ଜିନ୍ସ ବି ନଥିଲା।
ନା, ମାନେ ଟିକେ ବ୍ଲାକ୍ ପୁରା ଏମିତି ପିଓର ବ୍ଲାକ୍ ନଥିଲା।
ଫେଡେଡ୍, ହଁ, ଫେଡେଡ୍ ବ୍ଲାକ୍ ଥିଲା। ଏ ବ୍ଲାକ୍ ଜିନ୍ସଟାକୁ ସେ ହ୍ୱାଇଟ୍ର ଯେଉଁ ଅଛି ଫୁଲ୍ ସ୍ଲିଭ୍ଟା, ସେଇଟା ଭଲ ଲାଗିବ। ଏଇଟା ଭଲ ଲାଗିବ ସେ ବ୍ଲାକ୍ ପ୍ୟାଣ୍ଟରେ।
ଏଇଟା ଗୋଟେ ଜିନ୍ସ ଟପ୍ସ।
ଏଇଟା ଡେନିମ୍ରେ ବି ଭଲ ଲାଗିବ ଏ ଟପ୍ସଟା।
ଡେନିମରେ ଭଲ ଲାଗିବ। ଆଉ ଏଇଟା ବି ଗୋଟେ ଟି ସାର୍ଟ, ହ୍ୱାଇଟ୍ କଲର୍ଟା, ନର୍ମାଲ ମାନେ ଯେମିତି ଟି ସାର୍ଟ। ସବୁ ମୋର।
କାଲି ଯାଇ ବହେ ସପିଂ କରିକି ରହିଛି ଫୁଲ୍ ସ୍ଲିଭ୍।
ଏବେ ମୋର ସେଇଠି ଫୁଲ୍ ସ୍ଲିଭ୍ ବାଲା ଆଉ ଗୋଟେ ବି ମୋର। ଏଇଟା ପିଚ୍ କଲର୍, ଗୋଟେ ହ୍ୱାଇଟ୍ କଲର୍। ଏଇଟା ବି ସେଇ ଚଏସ୍, ତମେ ଚଏସ୍ କରିଛ। ଏଇଟା ତ ମୋ ଗାଦୁଲ ଧନର, ଆଉ
ଗୋଟେ ଚୁମକି ଲଗା ଛାତି।
ଖାଲି ଆମେ ପିନ୍ଧି ଦେଇଥିଲେ ଟିକେ ଭଲ ମାନୁଛି ଟିକେ। ଆମେ ଏଇଟା ତାକୁ ମାପ କରିକିରି ବି ଆଣିକି ଆଇଛୁ।
ହଁ, ବଢିଆ ହେଇଛି।
ତ ଏଇଟା ମୋ ଗାଡୁଲ ଧନର,
ଗୋଟେ ପିନ୍ଧିବେ ତି।
ଗୋଟେ ପିନ୍ଧି। ଆଉ ଏଇଟା ମୋର ଗୋଟେ ୱାନ୍ ପିସ୍। ସବୁ ପିନ୍ଧିଲେ ଆପଣମାନେ ଆଗକୁ ଆଗକୁ ଦେଖିବେ। ଆଉ ଏଇଟା ବି ଗୋଟେ ୱାନ୍ ପିସ୍, ଏମିତି ଅଛି। ଆଉ ତାପରେ ଇଏ ବି ମୋ ଗାଡୁଲ ଧନର ଗୋଟେ ପ୍ୟାଣ୍ଟ ଆସିଛି, ବ୍ଲାକ୍ରେ ପିଙ୍କର ଇଏ ଅଛି, ମ୍ୟାଚ୍ କରିକିରି।
ସେଟା ମ୍ୟାଚ୍ କରିକି।
ତାପରେ ମୋର ଗୋଟେ ଜୋତା ହ୍ୱାଇଟ୍ କଲର୍ର
ବଢିଆ ହେଇଛି ଏଇଟା ଜିନ୍ସ ଫିନ୍ସରେ ପିନ୍ଧିବା ପାଇଁ। ଆଉ ଏତିକି ଜିନିଷ ଆସିଛି ଆଉ।
ପିନ୍ଧିବା ପାଇଁ। ଆଉ ଏତିକି ଜିନିଷ ଆସିଛି। ଆଉ କାଲି ମାନେ ମୋତେ ପୁରା ପୁରା ଫ୍ରିଡ଼ମ୍ ଛଡ଼ା ହେଇଥିଲା, ମାନେ ତୁ ଯାହା ବି ନଉଛୁ ନେ। ଆହୁରି ବି କିଛିଟା ମାନେ ଚଏସ୍ ବି କରିଥିଲି, କିନ୍ତୁ କିଏ ଟିକେ ଲୁଜ୍ ହେଲା, ଏମିତି ହେଲା। ତାପରେ ଆଉ ଟାଇମ୍ ବି ନଥିଲା ଏତିକି ତ ମାନେ ବାଛିବା ତ ଜାଣିଥିବେ ଲେଟ୍। ତ ପୁଣି ମାସେ 2 ମାସ ଗଲା, ଆଉ ଯାହା ଟୁକୁରୁ ମୁକୁରୁ ଏମିତି ତ ଚାଲିବ ସପିଂ ଭଲ ମନ୍ଦ। ତ ଏତକ ଗୋଟେ ନେଇ ଆସିଲି। ଆଉ ଇଏ କ'ଣ ପାଇଁ ମାନେ ଏମିତି ତ ମାନେ ମୁଁ କେବେଠୁ କିଣି ନଥିଲି ୱାନ୍ ପିସ୍ କି ଜିନ୍ସ ଫିନ୍ସ। ଆଉ ଆକ୍ଚୁଆଲି ଆମର ଟିକେ ଆଗକୁ ବୁଲାବୁଲିର ପ୍ଲାନ୍ ଅଛି, ମାନେ ଯେହେତୁ ଇୟର ଏଣ୍ଡ ଅଛି। ଆଉ ଆପଣମାନଙ୍କୁ ଆଜି ଗୋଟେ କଥା ଆମେ କହିଦେଉଛୁ, ଆମର ଆକ୍ଚୁଆଲି ଆମ ଦିଅର ମଣି ଆସୁଛନ୍ତି। ସିଏ ଅଲରେଡ଼ି ଆସିକରି ୟୁପିରେ ଅଛନ୍ତି, ୟୁପିରୁ ଆସିବେ ବମ୍ବେ। ୟୁପି କ'ଣ ପାଇଁ? ସେ ଯାଇଛନ୍ତି ବୃନ୍ଦାବନ ବୁଲିବା ପାଇଁ। ତ ବୃନ୍ଦାବନ ବୁଲିକିରି ଏଠିକି ବମ୍ବେ ଆସିବେ। ତ ସେ ଆସିଲେ ପାଖାପାଖି କୁଆଡ଼େ ଗୋଟେ ଯିବୁ ବୋଲି ପ୍ଲାନ୍ କରିବା। ଆସିଲେ ଆପଣମାନେ ଦେଖିପାରିବେ ବ୍ଲଗ୍ ଆସିଲେ। ତ ଏମିତି ସବୁ ତ ସିଏ ତ ବୁଲାବୁଲି ହବ, ଆଗକୁ ବି ଧର ଆମେ କୁଆଡ଼େ ଗୋଟେ ବୁଲାବୁଲି ପାଇଁ ଏମିତି ନେଇ ଆସିଲେ, ମାନେ ଭଲ ଲାଗିଲା କିଛି ପିସ୍ ତ ନେଇ ଆସିଲି। ଆଉ
କାରଣ ଯେହେତୁ ସୋସିଆଲ ମିଡ଼ିଆରେ ସବୁବେଳେ ଗୋଟେ ଡ୍ରେସ୍ ପିନ୍ଧିକିରି ଭିଡ଼ିଓଟା କରିସାରିଲା ପରେ ସେ ଡ୍ରେସ୍ର ଆଜିକାଲି ତ ଆଉ ଇଜ୍ଜତ ନାହିଁ।
ନାହିଁ।
ଆଉ ସେଇଥିପାଇଁ ଜୁଡ଼ିଓ ଏବେ ଖୋଲି ଦେଇଛି ଶସ୍ତା ସୁନ୍ଦର ମଜବୁତ ୟୁଜ୍ ଆଣ୍ଡ ଥ୍ରୋ। ସେଠି 1500 ଟଙ୍କା ଉପରକୁ ଜିନିଷ ନାହିଁ।
ଇଏ ସବୁ ସେଇ 1000 ଟଙ୍କା ଗୋଟେ ଲେଖା ପିସ୍, 1000 କିଏ 800 କିଏ 700 କିଏ 500 600।
ହଁ ହଁ, ମାନେ ଏମିତି ଦେଖିବାକୁ ଗଲେ ତ ଇଏ କିନ୍ତୁ ମାନେ ୟେସ୍, ଗୋଟେ ଟ୍ରେଣ୍ଡରେ ଯାହା ଆସିଲା ପିନ୍ଧିଲ, ୟୁଜ୍ କଲ, ଆଉ ଚେଞ୍ଜ କଲ, ଏମିତି ତ ଚାଲିବ। ଆଉ ସାଙ୍ଗମାନେ, ଆପଣମାନେ ଦେଖିଲେ ଘରମଣି କ'ଣ କ'ଣ ସବୁ ଜିନିଷ ଆଣିଥିଲେ। ଏତେ ସାରା ସପିଂ କରିକି କାଲି ପୁରା ମୋ ପକେଟ୍ ଖାଲି କରିକି ଆସିଛନ୍ତି ମା ଝିଅ। ଆଉ ମୁଁ କ'ଣ ମିଛରେ ଆପଣମାନଙ୍କୁ କହୁଥିଲି? ଦେଖିଲେ ତ କେତେ ସାରା ଜିନିଷ ନେଇକି ଆସିଛନ୍ତି। କାଲି ପୁରା ମନ ଇଚ୍ଛା କିଣିଲେ। ମୁଁ ଖାଲି ଝିଅକୁ ଧରିକିରି ବୁଲିଲି, ସିଏ ତାର ବୁଲିଲା। ମୁଁ ମୋ ଝିଅର ଚଏସ୍ କଲି, ତାର ବି କିଛିଟା ଚଏସ୍ ମୁଁ କରିଛି। ଅଲମୋଷ୍ଟ ଏ ଟପ୍ସ ଫପ୍ସ ଗୁଡ଼ାକ ୟା ୱାନ୍ ପିସ୍ ଗୁଡ଼ାକ ସବୁ ଟିକେ ମୋତେ ସେ ପଚାରିକିରି ହିଁ ସବୁ କିଣେ, କାରଣ ବିନା ଅନୁମତିରେ ସେ କୌଣସି ବି ଜିନିଷ ପିନ୍ଧିବନି ଯେଉଁଟା ଟିକେ ଅକ୍ୱାର୍ଡ଼ ଲାଗିବ ୟା ଯେଉଁଟା ଇଏ। କାରଣ ସିଏ ବି ମନ କରେନି ଏତେ ସବୁ ଜିନିଷ ପିନ୍ଧିବା ପାଇଁ, ବଟ୍ ମୁଁ ତାକୁ କୁହେ ଯେ ତୁ ଏଇଟା ପିନ୍ଧ, ସେଇଟା ପିନ୍ଧ, ସେଇଟା ପିନ୍ଧ। ଏ ୱାନ୍ ପିସ୍ ସେ କହୁଥିଲା, କିନ୍ତୁ ତଥାପି ସେ ଟିକେ ସଙ୍କୋଚ କରୁଥିଲା ଯେ କାଳେ ଛୋଟ ପିନ୍ଧିବି ଇଏ। ତ ଛୋଟ ତ ଇଏ ଯେଉଁ ଆସିଛି ୱାନ୍ ପିସ୍, ଛୋଟ ବାଲା ନୁହେଁ, ଲଙ୍ଗ ୱାନ୍ ପିସ୍। ତ ଭଲ ଲାଗିବ ପିନ୍ଧିଲା ପରେ, ଆପଣମାନେ ଦେଖିବେ ଆଗକୁ ସବୁ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓଟା ଏଇଠି ରଖୁଛୁ, ଆଉ ଦେଖା ପୁଣି ନେକ୍ସଟ ଭିଡ଼ିଓରେ।
ଭାଗ୍ୟ ଆସିଲେ।
ଆଉ ସିଏ ଯେମିତି କହିଲେ, ଆଉ ଭାଇ ମୋର ଆସୁଛି, ସେ ଆସିକି ପହଞ୍ଚିବ ବୁଧବାର ଦିନ ଆସିକି ପହଞ୍ଚିବ। ତ ତାର ଏବେ ଛୁଟି, ଇୟର ଏଣ୍ଡରେ ଛୁଟି ତାକୁ କମ୍ପାନୀ ଦେଇଛି, ତ ତାର ଯାହା ଛୁଟି ଥିଲା ସେ ନେଇକି ଆସିଛି। ବୃନ୍ଦାବନ ବୁଲାବୁଲି କରିକି, ମଥୁରା ବୁଲାବୁଲି କରିକି ସେ ଆସିବ। ତାର ଅଲଗା ବି ପ୍ଲାନ୍ ଥିଲା, ବଟ୍ ସେ ଆଉ ଯାଉନି, ବମ୍ବେ ପଳେଇ ଆସିବ। ଏଠି ରହିକି 7-8 ଦିନ ଯିବ। ତ ଆଗକୁ ଆସିଲେ, ସେ ଆସିଲେ ଭିଡ଼ିଓ ଆପଣମାନେ ସବୁ ଆଗକୁ ଦେଖିବେ। ଆଉ ରହୁଛି, ଆଗକୁ ଭିଡ଼ିଓ ବହୁତ ହି ମଜା ହେବ। ତ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେତେବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖାନ୍ତରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି।